ବିଜେଡିରେ ରହିଛି କି ବାହ୍ୟ ଶକ୍ତିର ପ୍ରଭାବ? ଚର୍ଚ୍ଚା ବଢ଼ାଇଲା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ବୟାନ। କହିଲେ, ସୁପ୍ରିମୋଙ୍କ ନିଷ୍ପତ୍ତିକୁ ବଦଳାଇବାର ସାହସ କାହାର ନାହିଁ, ଦଳ ଭିତରୁ ହୋଇଛି ଷଡ଼ଯନ୍ତ୍ର। ସେପଟେ ବଳଭଦ୍ର ମାଝୀ କହିଲେ, ବିଜେଡି ଦଳରେ ଏବେ ବି କାମ କରୁଛି ଅଦୃଶ୍ୟ ଶକ୍ତି। ପୁରୀରେ ଶ୍ରୀମନ୍ଦିର ସେବାୟତଙ୍କ ଦାଦାଗିରି, ମହିଳା ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ମେଡିକାଲରେ ଭର୍ତ୍ତି, ଛଡ଼ାଇ ନେଲେ କ୍ୟାମେରା ଓ ମୋବାଇଲ। ସିଂହଦ୍ୱାର ଥାନାରେ ଏତଲା ଦେଲା ସାମ୍ବାଦିକ। ଭୁବନେଶ୍ୱର ରାମ ମନ୍ଦିର ଯାଇ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପତ୍ନୀଙ୍କ ସହ ଯାଇ ପ୍ରଭୁଙ୍କର ନେଲେ ଆଶୀର୍ବାଦ। ରାମନବମୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ନଗଡ଼ାକୁ ଟପିଗଲା କୋଇଡ଼ାର କେନ୍ସିଳା। ରାଜ୍ୟକୁ ସର୍ବାଧିକ ରାଜସ୍ୱ ଦେଉଥିବା ଖଣ୍ଡାଧାର ଲୌହ ଖଣି ତଳ ଗାଁରେ ଗରିବୀର ରାଜୁତି। ଗାଁର ସବୁ ପିଲା ଅପପୁଷ୍ଟିର ଶିକାର। ରୋଗ ହେଲେ ଚେରମୂଳି ଏବଂ ଚେଙ୍କ ଚିକିତ୍ସାକୁ ଭରସା। ମୌଳିକ ସୁବିଧା ସାତ ସପନ। ରାମନବମୀରେ ରାମଲାଲାଙ୍କର ଲଲାଟରେ ସୂର୍ଯ୍ୟ ତିଳକ। ଆଧ୍ୟାତ୍ମ ଏବଂ ବିଜ୍ଞାନ ସମନ୍ୱୟର ବିରଳ ସଂଯୋଗ ଦେଖିଲା ସାରା ବିଶ୍ୱ। ଭାବବିହ୍ୱଳ ହେଲେ ଭକ୍ତ। ଜୟ ଶ୍ରୀରାମ ନାରାରେ କମ୍ପିଲା ଅଞ୍ଚଳ। ପ୍ରଭୁ ରାମଙ୍କର ଦର୍ଶନ ପାଇଁ ଅଯୋଧ୍ୟା ପାଲଟିଛି ଜନସମୁଦ୍ର। ଏବଂ ଆଜି ପବିତ୍ର ରାମନବମୀ। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଭୁବନେଶ୍ୱର ରାମ ମନ୍ଦିରରେ ରାମଲାଲାଙ୍କ ଦର୍ଶନ କଲେ ରାଜ୍ୟପାଳ। ଦିନ ବଢ଼ିବା ସହ ବିଭିନ୍ନ ମନ୍ଦିରରେ ବଢ଼ୁଛି ଭକ୍ତଙ୍କ ଭିଡ଼। ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ।